ଆମୋଦଦାୟକ ଏହି ଫାଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ବିବର୍ଣ୍ଣ ସର୍ବାଙ୍ଗ ଶରୀର ହୋଇ ଆସୁଛନ୍ତି ଏଠାକୁ। ବହୁ ଦୂର ଦେଖି ମୁହିଁ, ବହୁ ଦୂର ଦେଖି ମୁହିଁ ଆପଣା ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ ହଠାତ୍,
ତାପରେ ହଠାତ୍ କଣ ହେଲା ସଖୀ?
ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। ଆଖି ଖୋଲି ଚାହିଁଲା ଦେଖିଲା ବେଳକୁ ଏସବୁ ମୋର ସ୍ୱପ୍ନ ଥିଲା। କୁହନ୍ତୁ ସ୍ୱାମୀ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? ସତ୍ୟ କଣ ଏ ଭରତ ଏଠାକୁ ଆସିବେ? ଏପରି ନୀରବ ହୋଇ ରହୁଛନ୍ତି କାହିଁକି? କୁହନ୍ତୁ ନା, ଭରତ କଣ ସତରେ ଏଠାକୁ ଆସିବେ ସ୍ୱାମୀ? ଭରତ କଣ ସତରେ ଏଠାକୁ ଆସିବେ?
ସୀତା, ମୁଁ ମଧ୍ୟ ପ୍ରତ୍ୟେକ ଦିନ ସଞ୍ଜ ସକାଳେ ପିତାଙ୍କର ସେହି ଡାକ, ହା ରାମ ହା ରାମ, ମାତାଙ୍କର ଆକୁଳ ପ୍ରେମ,
ସ୍ୱାମୀ,
ପ୍ରଜାଙ୍କର ଆକୁଳ ନିବେଦନ ମୁଁ ଶୁଣି ଆସୁଅଛି। ହେଲେ ସଖୀ, ହତ ଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନେ ଅର୍ପଣେ ସଦା ଶିଷ୍ଟାଚାରୀ। ଆରେ ମୋ ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶରେ, ମୋ ଦର୍ଶନ ନ ପାଇ ଝିକସି ଜନନୀ କୈକେୟୀରେ ନ ଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ତାହା ବି ଠିକ ନୁହେଁ।
ହଁ ସ୍ୱାମୀ।
ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳେ ଆତଙ୍କରେ ଖଗମୃଗ ଆସନ୍ତି ପଳାଇ। ଏ କଣ ବୋଉକଠୁ ଭାସି ଆସେ କୋଳାହଳ ଧ୍ୱନି,
ସ୍ୱାମୀ, କଣ ହଉଛି?
ବନ୍ୟ ବିଷାଦ ତଳେ କି କରନ୍ତି ସମର।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ,
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନର ଅଧିଷ୍ଠ ମାତୃପୁତ୍ର ଧାମ ଭରତ ଆସେ ଆସେ ସେନା ସୈନ୍ୟ ସାଜି ଭ୍ରାତାର ବିନାଶେ ନିଷ୍କଣ୍ଟକ କଥା ମନ୍ଦବତୀ।
ନା, ଭରତ ଆସିଛି ଅଯୋଧ୍ୟାରୁ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସିଥିବ ଏଠି।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବି ମୁଁ ଏକା, ଏହି ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତ କିଆଁ? ଭରତ ଆସୁଛି ମତେ ସଂହାର କରିବା ପାଇଁ? ନା ନା ରେ ଲକ୍ଷ୍ମଣ, ଏ ତ ମନର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କେମିତି ପଟୁଆରେ ସଜାଇ ଆସୁଅଛି ଭରତ ହିଆଡ଼କୁ।
ଭାଇ, ମାତା ଜାନକୀ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ କେଉଁଠିକୁ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଭାଇ,
ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଭାଇ,
ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା।
ଭାଇ,
କହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣେ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ହାୟ ରାମ, ହାୟ ରାମ କହି କାନ୍ଦି କାନ୍ଦି ପିତା।
ପିତାଙ୍କର କଣ ହୋଇଛି? ପିତା ମୋର ଅଛନ୍ତି ତ ସୁଖେ? କହ ଭାଇ, ଅଟକି ଗଲୁ କାହିଁକି? ପିତାଙ୍କର କଣ ହୋଇଛି? ଆରେ ଖୋଲି କହ ଭାଇ, ଖୋଲି କହ।
ଭାଇ, ହାୟ ରାମ, ହାୟ ରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅମର ଧାମକୁ।
ସରିଛି ଭରତ ବର୍ଷା ରେ ଦୀପ ଲିଭେ ଜଳୁ ଜଳୁ। ସରିଛି ଭରତ ସରିଛି ଭରତ ବର୍ଷାରେ ପାରୁ ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରତ, ସରିଛି ଭରତ।
ଲିଭେ ଜଳୁ ଜଳୁ ହେ, ଦୀପ ଲିଭେ ଜଳୁ ଜଳୁ। କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଖୁଆଇବ ରତନ ପଲଙ୍କେ? କାହାକୁ ଡାକିବା ପିତା ପିତା ବୋଲି, କାହାକୁ ଡାକିବା ପିତା ପିତା ବୋଲି, କାକେ କହିବା ଦୁଃଖ? ସରିଛି ଭରା ହଇର ବାସାଦି ପଦୁ। ଦୀପ ଲିଭେ ଜଳୁ ଜଳୁ ହେ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ ହେ, ଦୀପ ଲିଭେ ଜଳୁ ଜଳୁ।
ଭରତ, ସତେ କଣ ପିତା ଆଉ ନାହାନ୍ତି ଭରତ?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରାକିତି ତୈଳ ପାତ୍ରେ ପିତାଙ୍କ ଶରୀର ହୋଇନାହିଁ ଆଜି ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନ ବସି କଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦ ଦିବାରାତି। ବିଶ୍ୱାସୀ ଜନନୀ ଗର୍ଭରୁ ଜନ୍ମି ଅଧର୍ମ ଭରତ ଆଜି କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ,
ଅଜ୍ଞାତେ ଅଜ୍ଞାତେ ଜନନୀ ମୋର କଲେ ବିଚାର, ସେହେତୁ କ୍ଷମା ମାଗେ ଚରଣରେ ତବ। କ୍ଷମା କରି ଦୋଷ ମୋର, ଫେରି ଚାଲ ତିନି ଜଣେ ଅଯୋଧ୍ୟା ନଗରେ।
ଭରତ, ଆରେ ବାବୁ, ସେ ପରା ଆମ ମା।
ଭାଇ,
ମା, ମାରେ ମାଟି ଆରେ ଆକାଶ। ମାଟି ଆଉ ଆକାଶ ବିନା ଯେପରି ପୃଥିବୀ ଶୂନ୍ୟ, ସେହିପରି ଆମ ଜୀବନରେ ମା ବିନା ଭାଇ ଅସ୍ତିତ୍ୱ ନାହିଁ।
ଭାଇ,
ଆରେ ଭରତ, ବିମାତାଙ୍କର କିଛି ଦୋଷ ନାହିଁ। ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ।
ଭାଇ,
ଅବୁଝ ହେ ନାହିଁ ଭାଇ, ସିଂହାସନେ ବସି ଆନନ୍ଦରେ ରାଜ୍ୟ ତୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ। କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତା ଭକ୍ତ ପ୍ରାଣମୟ ହାରିବି ଜୀବନ।
ଭରତ,
ମାଧବ ହେ ମାଧବ, ମାଧବ ହେ ମାଧବ, ମୁଠି ଚାଉଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ,
ଭରତ,
ଭାଇ,
କିପରି ଲମ୍ବିବି କହ ସେଇ ପିତୃ ସତ୍ୟ ମହାବାକ୍ୟ। ଆରେ ଭରତ,
ଭାଇ,
ସେ ପରା ଆମ ବାପା।
ଭାଇ,
ବାପା ବାହାରେ ବାୟୁ ଏବଂ ପାରେ ପାଣି।
ଭାଇ,
ବାୟୁ ଏବଂ ପାଣି ବିନା ଯେପରି ଏହି ସଂସାର ଅନ୍ଧକାର ହେଇଯାଏ, ସେହିପରି ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ପିତା ମାତାଙ୍କ ବିନା ଜୀବନରେ ଆଉ କିଛି ମୂଲ୍ୟ ନାହିଁ। ଭରତ, କିପରି ଲମ୍ବିବି ସେହି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟା ବିଭବ ସମ୍ପଦେ।
ଭାଇ,
ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟାକୁ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ ତୁ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ। ଏ ଶେଷ ସମୟରେ ମୁଁ କିଛି ମାଗିବି, ତେବେ ପ୍ରଦାନ କରିବ ଭାଇ? କୁହ ଭାଇ, ପ୍ରଦାନ କରିବ?
ତୁ ଜାଗାରେ ତୁ ଭଲରେ ଅଛୁ ରେ, ମୋ ଜାଗାରେ ମୁଁ ଭଲରେ ଅଛି। ଯେତିକି ଦେଇଛ ସେତିକିରେ ଶାନ୍ତି, ବେଶୀ ଆଉ ତତେ ମାଗୁନି କିଛି।
ଭରତ,
ଶ୍ରୀରାମ ସିନାରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ,
ଭରତ, ଭରତ,
ଭାଇ,
ତୁମ ପ୍ରାଣ ମାଗିଲେ ମଧ୍ୟ ମୁଁ ଦବାକୁ ପ୍ରସ୍ତୁତ। ମାଗ ଭରତ, ତୋର ଯାହା ଇଚ୍ଛା ତାହା ମାଗିନିଅ।
ଭାଇ, ଆଜ ଜାଣେ ନାହିଁ ମୁଁ କିଛି ଅଯୋଧ୍ୟାକୁ କରିବି କିପରି ଶାସନ। ଭାଇ, ଯଦି ନଦେବ ପାଦୁକା ତୁମର ତେବେ ପୁଷ୍ପ ଚନ୍ଦନରେ ପୂଜି ସିଂହାସନରେ ରଖି ଭକ୍ତ ଭାବେ ଜ୍ୟେଷ୍ଠ ଭ୍ରାତା ମଣି ଶ୍ରୀ ପୁଷ୍ପଚନ୍ଦନରେ ପୂଜି ଭାଇ ଯଦି ନ ଯିବ, ଭାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାରେ, ଘରେ ଘରେ ଲାଗିବ କଳି, ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ତୁ ସେମିତି କହ ନାହିଁ ଭାଇ, ତୁ ସେମିତି କହ ନାହିଁ। ଆରେ ଭରତ, ତୁମମାନଙ୍କ ପରି ଭାଇ ପାଇ ମୁଁ ଆଜି ଧନ୍ୟ
ଭାଇ।
ସତରେ। ଭରତ, ମୁଁ ଆଜି ଧନ୍ୟ
ଭାଇ।
ତେବେ ଘେନ ମୋର ଏଇ ପାଦୁକା।
ତେବେ ପ୍ରଦାନ ଭାଇ।
ଫେରିଯାଅ ଅଯୋଧ୍ୟା ନଗରେ।
ଭରତ ପରି ଭାଇ ଅଛି ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି ସୁଖ ଶିରୀ ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି ସୁଖ ଶିରୀ ଦୂରେ। କୈକେୟୀର ମନ୍ତ୍ରଣା, ମଥରାର ଯନ୍ତ୍ରଣା, କଳଙ୍କର ଟୀକା ସେ କାର୍ଯ୍ୟ ରାମାୟଣ। ଏହି ତ ସେହି ରାମ ରାଜ, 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 ଏହି ତ ସେହି ରାମ ରାଜ,
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଆମ ଏ ଶରୀର। ତେଣୁ ନ ଯାଇ କୁଟୀରେ ଚାଲ ଯିବା ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରି ପିତୃ ତର୍ପଣ ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାଇ।
ଚାଲ ଲକ୍ଷ୍ମଣ, ଆସ ସୀତା।
ଚାଲନ୍ତୁ ପ୍ରଭୁ।
ପିତା।